ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଘଟଣାଟି ହେଲା, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ବାଲିକୁଦା ବ୍ଲକ କମିଟି ପକ୍ଷରୁ 7 ଦଫା ଦାବି ନେଇ ବିଡିଓଙ୍କ ପାଖକୁ ଯାଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ବିଡିଓ ସେମାନଙ୍କ ଅଭିଯୋଗକୁ ଗ୍ରହଣ କରିବାକୁ ଆସିଲେ ନାହିଁ କି କୌଣସି କର୍ମଚାରୀଙ୍କୁ ପଠାଇ ସେମାନଙ୍କ ଅଭିଯୋଗକୁ ଗ୍ରହଣ କଲେ ନାହିଁ। ଅଭିଯୋଗକାରୀଙ୍କୁ ଗେଟ୍ରେ ତାଲା ବନ୍ଦ କରିଦିଆଗଲା। ଅଭିଯୋଗକାରୀ ଖରାରେ କିଛି ସମୟ ଛିଡ଼ା ହୋଇ ଫେରି ଆସିଲେ। ଏହି ବିଷୟରେ ଅଭିଯୋଗ ପାଇ ବାଲିକୁଦା ବ୍ଲକ ବିଡିଓ କଲ୍ୟାଣ ସୌରଭ ଦାସଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲେ ବି ଯୋଗାଯୋଗ ହୋଇପାରିଲା ନାହିଁ। ଏ ହେଉଛନ୍ତି ବାଲିକୁଦା ବ୍ଲକ ବିଡିଓ କଲ୍ୟାଣ ସୌରଭ ଦାସ। ଆଉ ଏ ବିଡିଓ ମହାଶୟଙ୍କୁ ଏ ଗଣମାଧ୍ୟମ ଆଜି ପଚାରୁଛି ଏହି ପ୍ରଶ୍ନ, ଏ ଚାକିରି କାହା ପାଇଁ? କେଉଁମାନଙ୍କ କାର୍ଯ୍ୟ କରିବା ଲାଗି ଆପଣ ବସିଛନ୍ତି ବିଡିଓ ପଦବୀରେ? ତାହାର ଜବାବ ରଖିପାରିବେ କି ଆପଣ? ଯେତେବେଳେ ଜନପ୍ରିୟ ସରକାର ଜନସାଧାରଣମାନଙ୍କ ବିକାଶ ଲାଗି ଯୋଜନା ପରେ ଯୋଜନା କରୁଛନ୍ତି ଏବଂ କାହାର କି ସମସ୍ୟା ରହିଛି ତାହାକୁ ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ, ତାହାକୁ ତୁରନ୍ତ ସମାଧାନ କରାଯିବ ବୋଲି ସରକାର କହୁଥିବା ବେଳେ ସରକାରଙ୍କ ଦୃଷ୍ଟି ଗୋଚର କରିବା ଲାଗି ସମସ୍ୟା ନେଇ ଆସିଥିବା ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପାଖରୁ ଆପଣ କାହିଁକି ରଖିଲେନି ଦାବିପତ୍ର? ଆପଣ ଜାଣିଛନ୍ତି କି କାହା ଟଙ୍କାରେ ଆପଣ ପାଉଛନ୍ତି ଦରମା? କାହା ଟଙ୍କାରେ ଚଢୁଛନ୍ତି ସରକାରୀ ଗାଡି? କାହା ଟଙ୍କାରେ ନିର୍ମାଣ କରାଯାଉଛି ଅଫିସ କାର୍ଯ୍ୟାଳୟ? ସବୁ ଏହି ଜନସାଧାରଣଙ୍କ ଟ୍ୟାକ୍ସ ଟଙ୍କାରେ। କାହିଁକି କଲେ ଏଭଳି ଭୁଲ? କାହିଁକି ଭୁଲିଗଲେ ମାନବିକତା? ଏହି ଜନପ୍ରିୟ ସରକାରଙ୍କ ଉପରେ ଜନସାଧାରଣ ମାନଙ୍କ ଯଥେଷ୍ଟ ଭରସା ଅଛି ଯେ ଆମ ଦୁଃଖ, ଆମ ସମସ୍ୟା ସରକାରଙ୍କ ନଜରକୁ ଆସିଲେ ସମାଧାନ ହେବ। ହେଲେ ଆପଣ କଣ କଲେ? ଅଭିଯୋଗକାରୀଙ୍କ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ନେବା ପରିବର୍ତ୍ତେ ସେମାନଙ୍କ ଆଖିରେ ଲୁହ ଧୋଇ ଛାଡ଼ି ଦେଇଥିଲେ।
ସୁଭାଷ ସ୍ୱାଇଁ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସଂଗଠକ।
କ'ଣ ହେଇଛି? ଅଭିଯୋଗ କ'ଣ ଅଛି ଆପଣଙ୍କର?
ଲଗାତାର ଯେଉଁ ବର୍ଷା ହେଲା, ଯେଉଁ ଅସ୍ୱାଭାବିକ ବର୍ଷା ହେଲା, ତା ଫଳରେ ଫସଲ ନଷ୍ଟ ହେଇଛି। ସେଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦେବା ଆମ ଦାବି। ପରିବା ଚାଷୀ, ରବି ଚାଷୀ, ଏମାନଙ୍କର ଯେଉଁ ବିହନ ନଷ୍ଟ ହେଇଛି, ସେ ଚାଷୀମାନଙ୍କୁ ବିହନ, ସାର, କୀଟନାଶକ ଆଦି ମାଗଣାରେ ଯୋଗାଇ ଦେବା ଆମେ ଦାବି କରୁଛୁ। ତା ସହିତ ଜଳସେଚନ, ଜଳ ନିଷ୍କାସନ, ପିଇବା ପାଣିର ସୁବିଧା ଏବଂ କିଛି ଅଞ୍ଚଳରେ ଲୋକମାନଙ୍କ ଜମି ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦେବା ଆମେ ଆଜି ଦାବି କରୁଛୁ।
ଦାବିପତ୍ର ଦେଲେ?
ଆମେ ଦାବିପତ୍ର ନେଇ ଆସିଲୁ। ବିଡ଼ିଓଙ୍କ ପୂର୍ବରୁ ଆମେ ଅବଗତ କରାଇଛୁ ଏବଂ ସେଠାରେ ଖରାରେ ଆମେ ଏ ସମୟ ଛିଡ଼ା ଗେଟ୍ ପାଖରେ, କିନ୍ତୁ ବିଡ଼ିଓ ମହୋଦୟ ଆସିଲେନି କି ଦାବିପତ୍ର ନେଲେନି। ଏ ମାନେ ଚୋର ଭଳି ବିଡ଼ିଓ ମହୋଦୟ ଲୁଚିଲେ, ମାନେ ଚୋର ସରକାର ଚୋର ପ୍ରତିନିଧି ଭାବି ସେ ଆମ ଲୁଚିକରି ଚାଷୀମାନଙ୍କ ଠାରୁ ଦୂରରେ ରହିଲେ। ତାଙ୍କର ନୈତିକତା ଥିଲା ସେ ଆସି ଚାଷୀମାନଙ୍କ ଠାରୁ ଦାବିପତ୍ର ନେବେ, ନହେଲେ ଯାହାକୁ ତାଙ୍କ ପ୍ରତିନିଧି ପଠାଇ ସେ ଦାବିପତ୍ର ନେବା କଥା। କାରଣ ସେମାନେ ଗେଟ୍ ବନ୍ଦ କରିଦେଲେ। ଯଦି ଗେଟ୍ ଖୋଲାଥାନ୍ତା, ଆମେ ଯାଇକରି ବିଡ଼ିଓଙ୍କୁ ତାଙ୍କ ଅଫିସରେ ଦାବିପତ୍ର ଦେଇଥାନ୍ତୁ। ପୂର୍ବରୁ ଜଣେଇଲେ ସୁଦ୍ଧା ଏ ଯେଉଁ ପଦକ୍ଷେପ ନେଇନାହାନ୍ତି, ତେଣୁ ଆମେ ବିଡ଼ିଓଙ୍କର ଭୂମିକାକୁ ନିନ୍ଦା କରୁଛୁ।
ଆପଣ ଭାବୁଛନ୍ତି ବିଡ଼ିଓ ନୈତିକତା ଭୁଲି ଯାଇଛନ୍ତି?
ନିଶ୍ଚିତ। ଜନଗଣଙ୍କର ମୌଳିକ ସମସ୍ୟା ନେଇ ଯେଉଁ ଗଣତାନ୍ତ୍ରିକ ଅଧିକାର, ଦାବିପତ୍ର ଦେବାର ଅଧିକାର, 2 ଦିନ ପୂର୍ବରୁ ଜଣେଇଥିଲେ ସୁଦ୍ଧା ଯେହେତୁ ବିଡ଼ିଓ ସେ ଦାବିପତ୍ର ଗ୍ରହଣ କରିବାକୁ ଆସିଲେନି କିମ୍ବା ତାଙ୍କର ପ୍ରତିନିଧିକୁ ପଠେଇଲେନି, ତେଣୁ ସେ ନୈତିକତା ଭୁଲି ଯାଇଛନ୍ତି ନିଶ୍ଚିତ ଭାବେ। କାରଣ ଏଇଟା ଆମର ଗଣତାନ୍ତ୍ରିକ ଅଧିକାର ଏବଂ ସେ ଆମରି ପଇସାରେ ଦରମା ପାଉଛନ୍ତି ଏବଂ ଆମରି ପଇସାରେ ତାଙ୍କ ପରିବାର ଚଳୁଛି। ତେଣୁ ସେ ଉଚିତ ଆମଠାରୁ ଆସି ଦାବିପତ୍ର ଗ୍ରହଣ କରିବା।
ଆଶା କରୁଛୁ ବାଲିକୁଦା ବ୍ଲକର ଏଭଳି ସମସ୍ୟା ଆଉ ଦେଖା ନଯାଉ ଆଉ ଅଭିଯୋଗ ଆଣି ଆସିଥିବା ପ୍ରତ୍ୟେକଟି ନାଗରିକଙ୍କୁ ବ୍ଲକ ପ୍ରଶାସନ ସମ୍ମାନ ଦେଇ ସେମାନଙ୍କ ଅଭିଯୋଗକୁ ଗ୍ରହଣ କରି ପଦକ୍ଷେପ ନେବ ଏବଂ ସରକାରଙ୍କ ଦୃଷ୍ଟିଗୋଚର କରିବ। ଜଗତସିଂହପୁରରୁ ବୈଷ୍ଣବ ରାଉତଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।